ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ପ୍ରିନ୍ସ ରିଟର୍ଣ୍ଣରେ ବହୁତ ସାରା ସ୍ୱାଗତ। ଆଉ ଆମ ଦୁଇ ଜଣଙ୍କ ତରଫରୁ ଆପଣମାନଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଏଇଟା ହେଉଛି ନୂଆ ବର୍ଷ ଦିନର ବ୍ଲଗ୍, ଜାନୁଆରୀ 1ର। ମୋର ଟିକେ ଅପଲୋଡ଼ କରିବାକୁ ଲେଟ୍ ହେଉଛି, କାହିଁକିନା ମୋର ଏବେ ଟାଇମ୍ ଆସିଲାଣି ମେଡ଼ିକାଲ ଯିବାକୁ, ତ ସେଇ କାମରେ ଟିକେ ବ୍ୟସ୍ତ ରହିଯାଉଛି। ଆଉ ଏଇଟା ଥିଲା ସକାଳ 9:30, 9:30 ବାଜିଥିଲା, କିନ୍ତୁ ଏତେ କୁହୁଡ଼ି ବର୍ଷା, ପୁରା 10ଟା 10:30 ଯାଏ କୁହୁଡ଼ି ରହୁଛି। ଆମ ରୁମ୍ର ଝରକାର ବାହାର ପଟେ ଏମିତି ପାଣି ପୁରା କୁହୁଡ଼ିରୁ, ଆଉ ଖରା ହେଉନି, ଗଛ ଗୁଡ଼ା ନଷ୍ଟ ହେଇଯିବ ଏଇନା କିଛି ଦିନ ମେଡ଼ିକାଲରେ ରହିଲେ ବୋଲି ମୁଁ ଟିକେ ଲାଇଟ୍ ତାକୁ ଦେଉଛି ଏଇଠି ଆଣିକି ରଖିକି। ସକାଳେ ଏତେ ଥଣ୍ଡା ଆଉ କୁହୁଡ଼ି ଥିଲା ବୋଲି ସମସ୍ତେ ଆଜି ଲେଟ୍ରେ ଉଠିଥିଲେ। ନିଦରେ ନ ଶୋଇଥିଲେ ବି ସମସ୍ତେ ବ୍ଲାଙ୍କେଟ୍ ଭିତରେ ହିଁ ଥିଲେ। ତ ତାପରେ ମା ଏଠି ଆସି ସୁଜି ବନେଇଥିଲା। ଏଇଟା ପାଖାପାଖି 10:30 ବେଳକୁ କୁହୁଡ଼ି ଟିକେ କମିଥିଲା, କିନ୍ତୁ ପାଗ ପୁରା କୋହଳା, ଜମା ବି ଖରା ହେଇନଥିଲା। ଆଜି ଭଏସ୍ ଓଭର୍ ଦେଲା ବେଳକୁ ବି ମୁଁ ଟିକେ ନର୍ଭସ୍ ଅଛି, କାହିଁକିନା ଏବେ ମୁଁ ବାହାରିଛି ମେଡ଼ିକାଲ ଯିବା ପାଇଁ, ଆଡ଼ମିଟ୍ ହେବା ପାଇଁ। ଲାଷ୍ଟ ବ୍ଲଗ୍ରେ କହିଥିଲି କି ମୋର ଏଇଟା ଫାଇନାଲ୍ ସ୍କାନ୍ ଆଉ ଫାଇନାଲ୍ ବ୍ଲଡ଼୍ ଟେଷ୍ଟ ହେଉଛି ବୋଲି, କିନ୍ତୁ ନୁହଁ, ଡକ୍ଟର ଆଉ ଥରେ କରିବାକୁ କହିଥିଲେ। ଏଇଟା ଜାନୁଆରୀ 2 ତାରିଖର ଡେଲିଭରି ପୂର୍ବରୁ ଆଉ ଗୋଟେ ଥର ଟେଷ୍ଟ କରାହେବ ବୋଲିକିନା କହିଲେ ସିଏ। ତ ମୋର ସାମ୍ପଲ୍ ନେବା ପାଇଁ ଘରକୁ ଆସିଥିଲେ। ତାପରେ ଆମେ ସନ୍ଧ୍ୟାବେଳେ ବାହାରିଥିଲୁ ଅଲ୍ଟ୍ରାସାଉଣ୍ଡ ପାଇଁ, ଲାଷ୍ଟ ଅଲ୍ଟ୍ରାସାଉଣ୍ଡ ପାଇଁ, ଯେଉଁଟା ପୁରା ଡେଲିଭରି ପୂର୍ବରୁ ହୁଏ। ତ ମୋର ପୁଣି ସେଇ ସେମ୍ ଜିନିଷ, ଡାଇବେଟିକ୍, ହିମୋଗ୍ଲୋବିନ୍ ମାନେ CBC ଆଉ ଗୋଟେ ୟୁରିନ୍ ଟେଷ୍ଟ, ଏଇ ତିନିଟା ଯାକ ଟେଷ୍ଟ ହେଇଥିଲା।
ଆମର ଫାଷ୍ଟିଂ BP CBC ତ?
ଆଜ୍ଞା, ମାନେ ବ୍ଲଡ଼ରୁ ସେତିକି, ଆଉ ଖାଲି ୟୁରିନ୍ଟା ହବ।
ନିଶ୍ୱାସ ବନ୍ଦ କରିବେନି, ମୁଠା ଖୋଲିବେନି।
ଠିକ ଅଛି, ତୁ ଆରାମସେ।
ଏଇସବୁ ଟେଷ୍ଟର ରିପୋର୍ଟ ସନ୍ଧ୍ୟାବେଳେ ଆସିଥିଲା, ସବୁ ନର୍ମାଲ୍ ଥିଲା। ଫାଷ୍ଟିଂର ଯେଉଁଟା ସୁଗାର ଟିକେ ଲୋ ଥିଲା ନର୍ମାଲ୍ ଅପେକ୍ଷା, ଆଉ ଆଫ୍ଟର ଫୁଡ଼୍ ବାଲା ପୁରା ରେଞ୍ଜରେ ଥିଲା। ତାପରେ ସନ୍ଧ୍ୟାବେଳେ ଏସବୁ ରିପୋର୍ଟସ୍ ନେଇକି ପୁଣି ଆମେ ଡକ୍ଟରଙ୍କ ପାଖକୁ ଯାଇଥିଲୁ, ସେଇଠି ପୁଣି ଅଲ୍ଟ୍ରାସାଉଣ୍ଡ କରେଇକି ଆସିଥିଲୁ।
ଗୋଟେ।
ଆଉ ଏଇଠି ମୋ ବାପା ତାଙ୍କ ନାତି କି ନାତୁଣୀ ଯିଏ ବି ଆସିବ ତା ପାଇଁ ଘରୁ ସେଇଠୁ ଗନ୍ଥା ସିଲେଇ କରିକି ଆଣିଥିଲେ, କିନ୍ତୁ ଟିକେ ସାଇଜ୍ ବଡ଼ ଥିଲା। ସେ କହିଲେ କି ଆଉ ବଡ଼ ଥିଲେ ବଡ଼ ଯାଏ ଶୋଇପାରିବ। ମୁଁ କିନ୍ତୁ କହିଲି ନାଇଁ, ବଡ଼ ଯାଏ ଶୋଇଲା ବେଳେ ଦେଖାଯିବ, ଛୋଟ ଅଛି ଏବେ, ଛୋଟ କରିକି ସିଲେଇ କରିଦିଅ। ଏଇଟା ମୁଁ ଚିହ୍ନ ହିସାବରେ ବି ରଖିବି ଆଉ ବହୁତ କ୍ୟୁଟ୍ ବି ଲାଗିବ। ତ ସେ ଟିକେ ଆଉ ଟିକେ ମୋଡ଼ିକି ଏଠି ସିଲେଇ କରିଦେଉଛନ୍ତି। ଆମ ଘରେ ବି ଏଇଠି ଗୋଟେ ମେସିନ୍ ଅଛି, ଯେତେବେଳେ ଆସିଲେ ମୋର ଯାହା ଜିନିଷପତ୍ର ଦରକାର ହୁଏ ସେ ସିଲେଇ
ଏନ୍ତା କରିଦେଇଥ ଯେ ମୁଡ଼ି କରି ଦରକାର ପଡ଼ିଲେ। ହଁ, ଏନ୍ତା ଲମ୍ବା ଥାଉ ନହେଲେ।
ସିନା ଥଣ୍ଡା ଦିନ।
ହଁ, ଠିକ୍ ଅଛି।
ଗୋଡ଼ ହାତ ସବୁ ଇଏ କର। ଯଦି ବଡ଼ ହେବା ବୋଲେ ଫୁଲ୍ କରିବୁ।
ମୋ ବାପା ଆମ ଘରକୁ ଆସିଲେ ଆମ ଘରେ ଯାହା କିଛି ସିଲେଇ କରିବାର ଥିବ, କେଉଁଟା ଟାଇଟ୍ ଫିଟିଂ କି କେଉଁଟା ନୂଆ କରିବାର ଥିବ, ସବୁ ଆମକୁ କହିବାକୁ ପଡ଼େନି। ବାପା ତାଙ୍କର ବସିଲେ ଗୋଡ଼ ହାତ ଦରଜ ହୁଏ ବୋଲି ଖୋଜି ଖାଜିକି ମାଗି ମୁଗିକି ସେ ସିଲେଇ କରନ୍ତି। ତ ଏଇଠି ଆମର ସ୍କ୍ରିନ୍ ସବୁ ଲିଙ୍କାବୁ ଧୋଇଥିଲେ ଖୋଲିକି, ତ ଏଇ ସ୍କ୍ରିନ୍ଟା ଟିକେ ଘୁଷୁରୁଥିଲା ତଳକୁ, ତ ସେ ଚିହ୍ନ ଦେଉଥିଲେ। ସେଇ ମାପରେ ବାପା ତାଙ୍କୁ ସ୍କ୍ରିନ୍କୁ ମୋଡ଼ିଦେବେ। କାଟିବାକୁ ସେ ମନା କଲେ, କାହିଁକିନା ପରେ କେତେବେଳେ ପୁଣି ଦରକାର ହେଲେ ଖୋଲି ହେଉଥିବ, ତ ମୋଡ଼ିଦେଲେ ଠିକ୍ ହେବ ବୋଲିକିନା ଚିହ୍ନ ଦେଉଛନ୍ତି।
ଭଲସେ ଚିହ୍ନ ଦେଇଦିଅ, ଭଲସେ ଚିହ୍ନ ଦେଇଦିଅ।
ହେଲା।
ହେ ଯେନ୍ ଯେତ୍କି ଚିହ୍ନା ନାଇଁ ଦଉଛନ୍, ହେତ୍କି ମୁଡ଼ି ଦେବ, କାଟବନି, ଘେଁସରି ଯାଉଛି। ମୁଡ଼ି ଥିଲେ ପଛେ କାକୁ ଦରକାର ହେଲେ ଖୋଲି ବି ହେବା। ଚିହ୍ନା ଦଉଛନ୍ ଯେଟା ଘେଁସରି ଯାଉଛେ, ଅସ୍କଟିଆ ହେଇଯାଉଛେ ନହେଲେ। ହେଟା।
ବଡ଼ ଅଛି, ଏଇ ହିସାବରେ କରିଦେଲେ ହବ।
ଏଟା ବାହାର ନା, ଏଟା ବାହାର, ଏଟା ଭିତର।
ଏମିତି ଏମିତି ମୁଡ଼ା।
ହଁ।
ଏମିତି ମୁଡ଼ା ହେବ।
ଭିତର ବେଲେ ସିଆଡ଼େ ରହିବା ଏଟା। ଠିକ୍ ସେ କହିଦିଅ।
କନଫ୍ୟୁଜ କରାନି ତ।
ହଁ, ତମେ ବତେଇ ଦିଅ ତାହେଲେ।
ଏମିତି ରହିଲା ନା?
ହଁ।
ଏଟା ମୁଡ଼ା ହେଇକି ଭିତରକୁ
ସେ ଭିତରକୁ ଯିବ ନା।
ହଁ।
ଏମିତି ମୁଡ଼ା ହେବ ଏମିତି। ଏଇଟା ଯେମିତି ମୁଡ଼ା ହେଇଛି ଏମିତି।
ହଁ।
ବାପା ମା ଏଇଠି ବେବି ପାଇଁ ଯାହା ଆଗୁଆ ସପିଂ ହେଇଥିଲା ସବୁ ତାର ବ୍ୟାଗ୍ ରେଡ଼ି, ରେଡ଼ି ତ ନୁହଁ, ଯାହା ତା ପାଇଁ କିଣା ହେଇଥିଲା ସବୁ ଗୋଟେ ବ୍ୟାଗ୍ରେ ରଖା ହେଇଥିଲା। ସବୁ ବାହାର କରିକି ଦେଖୁଛନ୍ତି। ଆଉ ଜିନିଷ ଦେଖିଲା ବେଳକୁ ତାଙ୍କ ମୁହଁରେ ଯେଉଁ ହସ ହସ ଖୁସି ଦୁଇଟା ଯାକ ଜିନିଷ ଦେଖାଯାଉଛି।
ହେଟା ମୁଡ଼ରଟା ଟୁପି।
ଶୁଣୁଛ ନା? ଦେଖି ଆସ।
ଏଟା ଟୁପି, ଏଇଟା ପ୍ୟାଣ୍ଟ, ସେ ଯେନ୍ ଏନ୍ତା କରି ବାନ୍ଧସନ୍ ଯେନ୍ ଏଟା। ଏଟା ଟୁପି।
ଦେଖି ଆସ।
ଏଟା ଟୁପି ଏଟା।
ମୌଜା।
ଟୁପି।
ଚାରିଟା ଟୁପି ଥଣ୍ଡା ଲାଗି। ଏଇଟା ମୌଜା ଆର୍ ଏଇଟା ହାତରଟା ସେଟ୍ ହେଇକରି ଅଛି। ଏଇଟା ଉପରଟା ଆର୍ ଏଇଟା ଟୁପି ଏ, ଟୁପି ଚାରିଟା।
ସୁନ୍ଦର ସୁନ୍ଦର ଅଛି।
ସବୁ ଅନଲାଇନ୍ କଲାଟା ମାନେ ଏଇଟା।
ସୁନ୍ଦର ଅଛି।
ସ୍ୱେଟର ଆର୍ ପ୍ୟାଣ୍ଟ।
ମେଡ଼ିକାଲ ଗଲେ ଆଉ 4-5 ଦିନ ଗଛମାନଙ୍କର ଯତ୍ନ ନେଇପାରିବିନି ବୋଲି ଯାହା ସବୁ ଗଛ ଲଗେଇଥିଲି, ଏଇଠି ମୋ ରୁମ୍ର ଝରକାରେ ବଢ଼ିଆ ଖରା ବାଜେ, ଖରା ଦେଇଥିଲି। ଏଇଟା ରଚିତା ଘରୁ ଯେଉଁ ବାମ୍ବୁ ପ୍ଲାଣ୍ଟ ଆଣିଥିଲି, ପାଣିରେ ରଖିଥିଲି, ବଢ଼ିଆ ଚେର ହେଇଯାଇଥିଲା, ତ ତାକୁ ମାଟିରେ ଆଜିକି ପୋତି ଦେଇଛି। ଭିଡ଼ିଓ ପୁଣି ନେକ୍ସଟ ଦିନରୁ କଣ୍ଟିନ୍ୟୁ ହେଉଛି, ଆଉ ଏକାଥରକୁ ଭିଡ଼ିଓ ବନେଇନି। ଏଇଟା 2-3 ଦିନର ଟିକେ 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 ମିଶେଇକି ଗୋଟେ ଭିଡ଼ିଓ ବନେଇଛି। ସକାଳୁ ଏଇଟା ପାଖାପାଖି 8ଟା 8:30 ବେଳେ ପାଗ ଏମିତି କୋହଲା ଥିଲା। ଆଜି କୁହୁଡ଼ି ବେଶୀ ନଥିଲା, କିନ୍ତୁ ମେଘୁଆ ପାଗ ଥିଲା, ଯେମିତି ଏବେ ବର୍ଷା ହେଇଯିବ।
ପଲଉଛୁ।
ପିଠାରେ ଖାଇବା ପାଇଁ ମା ଏଠି ସକାଳୁ ଆଳୁ ବାଇଗଣ ପିଆଜ ଟମାଟୋ ଭଜା ବନେଇଛି। ଆଉ ଗତ ରାତିରେ ଆକ୍ଚୁଆଲି ଆଣ ବାଟିକି ରଖିବା କଥା, କିନ୍ତୁ ଲେଙ୍କା ବାବୁଙ୍କର କାମ ଯୋଗୁଁ ସେ ଗ୍ରାଇଣ୍ଡ କରିପାରିନଥିଲେ। ମୁଁ ତ ଗ୍ରାଇଣ୍ଡ କରୁନି ଏବେ। ତ ସକାଳୁ ଉଠିକି ସେ ଆଗେ ପିଠା ବାଟିଦେଲେ, ତାପରେ ଆମର ଆଜି ହେବ ଚକୁଳି ଆଳୁ ବାଇଗଣ ପିଆଜ ଟମାଟୋ ମିଶା ବଢ଼ିଆ ଗୋଟେ ଟେଷ୍ଟି ଟେଷ୍ଟି ଭଜା।
ମସ୍ତ ସ୍ମେଲ୍ ହେଉଛି। ହଁ, ଏଇଟା ନର୍ମାଲ ବିରି, ସେ ଯେଉଁ ଗାଁରୁ ଆଇଥିଲା ତାକୁ ବତୁରେଇ ନଥିଲି। ଏଇଟା ମା ଗାଁରୁ ଧରିକି ଆଇଥିଲା, ବଡ଼ି ପାରିବାକୁ ରଖିଥିଲା ଏକ୍ସଟ୍ରା, ପାରିନି ଆଉ ବିରି କ'ଣ କରିବ, ଧରି ପଳେଇ ଆଇଥିଲା। ହାତ ଲଗା ହାତ ଲଗା କେ।
ଦରକାର ନାହିଁ ଆଉ ହାତ। ଲାଷ୍ଟକୁ ଏକାଥର କରିବି ନା?
ଏକାଥରକୁ ହାତ ମାରିବ ଟି?
ହଁ।
ଓକେ। ମୋ ସ୍ୱାମୀ ଗୋଟେ ଅଲଗା ଗ୍ରହରୁ ଆଇଛି, ତାକୁ ଜମା ଥଣ୍ଡା ଲାଗୁନି।
ଥଣ୍ଡା ଲାଗୁନି ରେ।
इस गोला में से हम नहीं हैं।
ହେଲା, ଚલો।
ରଚିତା ଯେଉଁ ସବୁ ମୋ ପାଇଁ ପେଣ୍ଟିଂ ବନେଇ ଦେଇଥିଲା, କିଛିଟାକୁ ମୁଁ ସେଦିନ ବସିକି ଜରି ଗୁଡ଼େଇଥିଲି ଆଉ ଲେମିନେଟ୍ କରେଇଥିଲି। ତ ଆଜି ତାକୁ ସେଇ ଭିତରୁ ତିନିଟା ଲଗେଇ ଦେଇଛି, ଆଉ ଆଗକୁ ଆହୁରି ଲଗେଇବାର ବହୁତ ସାରା ବାକି ଅଛି, କିନ୍ତୁ ମୋ ଦ୍ୱାରା ଠିକ୍ସେ ହେଲାନି। ସାଇଡ଼୍ ଆଡ଼ରୁ ଜରିଟା ଚିକ୍ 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 କରୁଥିଲା। ଲେଙ୍କା ବାବୁ କହିଲେ, ଆଉ ମୁଁ ଟ୍ରାନ୍ସପାରେଣ୍ଟ ବାଲା ସେଲୋ ଟେପ୍ ବଡ଼ ସାଇଜ୍ର ଆଣିକି ଗୁଡ଼େଇ ଦେବି, ତୁ ଗୁଡ଼େଇବୁନି। ତ ମୁଁ ଏ ତିନିଟା ଗୁଡ଼େଇ ମାନେ ଚିପକେଇକି ଆଉ ରହିଗଲି, ଆଉ କଲିନି। ଆଜି ଘରେ ମଟନ୍ ହେବ, ସେଥିପାଇଁ ମୁଁ ଏଠି ବସି ବସି ଯାହା ଟିକେ ପାରୁଛି ମାଆଙ୍କୁ ହେଲ୍ପ କରିଥିଲି। ଅଦା ରସୁଣ ପିଆଜ ଛଡ଼େଇକି ତାକୁ ଦେଇଦେବି। ଲେଙ୍କା ବାବୁ ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଥିଲେ, ମା ରୋଷେଇ କରିବ। ଡକ୍ଟର କହିଥିଲେ କି ବେବି ପାଇଁ ଯେଉଁ ବେସିକ୍ ସବୁ ଜିନିଷ, କପଡ଼ା ଦରକାର କି ଯାହା ବି ସବୁ ଆଗୁଆ ଡେଟଲରେ ଧୋଇକି ଭଲସେ ଖରା ଦେଇକି ମେଡ଼ିକାଲକୁ ନେବା ପାଇଁ। ଆଉ ଏବେ ତ ଶୀତ ଦିନ ବି, ତା ପାଇଁ ଶୀତ ବସ୍ତ୍ର ବି ଦରକାର ପଡ଼ିବ। ତ ସବୁ ଧୁଆ ଧୁଇ କରିକି ଆମେ ଛାତ ଉପରକୁ ନେଇକି ଆସିଥିଲୁ ଶୁଖେଇବା ପାଇଁ।
ଦେଖ ହେ ଧୁଇଲ ବାଲ ଲଗା।
ଆଜି ଘରେ ଦୁଇ ପ୍ରକାର ରୋଷେଇ ହେବ, ଭେଜ୍ ବି ନନଭେଜ୍ ବି। ନନଭେଜ୍ରେ ଆମ ପାଇଁ ମଟନ୍ ଆସିଥିଲା, ମୁଁ ବାପା ମା' ଖାଇବୁ। ମୋ ସାନ ଭାଇ ମଟନ୍ ଖାଏନି, ତା ପାଇଁ ଅଣ୍ଡା ଅମଲେଟ୍ ହେବ। ଆଉ ଏଠି ଲେଙ୍କାବାବୁଙ୍କ ପାଇଁ ବାଇଗଣ ଟମାଟୋ ଭଜା ହେଉଛି, ସିଏ ଚକୁଟିବେ। ଆଉ ଏପଟରେ ମଟନ୍ ପାଇଁ ମସଲା ବି ମା କଷୁଛି। ଆମର ମା କେବେ ବି ମ୍ୟାରିନେଟ୍ କରିକି କରେନି କୌଣସି ବି ନନଭେଜ୍ ଜିନିଷକୁ, ସେ ସେମିତି ଧୋଇକି ରଖିଥିବ, ଡାଇରେକ୍ଟ ପକେଇବ। ଆଉ ଏଇପଟେ ତାଙ୍କ ପାଇଁ, ଲେଙ୍କାବାବୁଙ୍କ ପାଇଁ ବଡ଼ି ଦେଇକି ମେଥି ଶାଗ ଭଜା ହେଇଥିଲା। ମଟନ୍ କଷା ହେଇଗଲାଣି, ମୋ ପାଇଁ ବଢ଼ା ହେଉଛି, ମୁଁ କଷା ଖାଇବି। ଝୋଳ ହେଲା ପରେ ଖାଇପାରିବି କି ନ ପାରିବି କେଜାଣି। ଆଉ କେନ୍ତା କେନ୍ତା ଚର୍ବି ନି ଦେ, ମୁଇଁ ଚର୍ବି ବିଲକୁଲ ନି ଖାଏ, ଚର୍ବି ବିଲକୁଲ ନାଇଁ। ଯେନ୍ତା ଚିକେନରେ ଯେନ୍ତା ପିସ୍ ଖାଇସି ହେନ୍ତାଟା ଏକା ଦେ।
ଚର୍ବି ଥାଉ, ଏଟା ମୁଇଁ ଖାଇମି। ଏ ତ ସବୁ ଚର୍ବି।
ଗରମ ପାଣି ଦେବୁ। ହଁ, ହେତେ ଥାଉ।
ଏଇଠି ଆମର ମଟନ୍ ତରକାରୀ ରେଡ଼ି ହେଇଗଲାଣି। ଏ ଭିଡ଼ିଓଟା ବି ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ନମସ୍କାର।